ଖାଲି ନବୀନ ନବୀନ କଣ ନବୀନ କଣ୍ଟ୍ରୋଲ ଚାଉଳ ବଢିଆ, କଣ୍ଟ୍ରୋଲ ଚାଉଳ ବଢିଆ, ହାତକୁ ଦିପଟ ବାଲା ବଟା ପରେ ନାକକୁ କଲେଣି ଚିଡ଼ିଆ, ଲୋକ ହେଲେଣି କୋଢିଆ। ଏ କଣ୍ଟ୍ରୋଲ ଚାଉଳ ଯୋଡ଼ିଆ ଯୋଡ଼ା ନେଇକି ଖାଲି ଭୋଟ ଭୋଟ।
ହ୍ୟାଲୋ ଭାଇ, ନମସ୍ତେ ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ବନ୍ଧୁଗଣ, ଆଜିର ଏକ ନୂଆ ଭିଡ଼ିଓ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଆଜିର ଭିଡ଼ିଓରେ କଥା ହେବା ଓଡ଼ିଶାର ଭାଇରାଲ ମାଉସୀଙ୍କ ବିଷୟରେ। ମାଉସୀ ଓଡ଼ିଶା ସରକାରକୁ କ'ଣ କହୁଛି ଆଉ କ'ଣଟା ଦାବି ରଖୁଛି, ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହସି ହସି ଗଡ଼ିବେ।
ଆମ ରୋହି ଜରୁଛି ଆଜ୍ଞା, ଆମ ରୋହି ଜରୁଛି। ଆମ ପାଇଁ ବହୁତ ପରିଶ୍ରମ ହଇରାଣ ମୋହନ ବାବୁ ହେଲେଣି ଆଜିକି ବର୍ଷେ 2 ବର୍ଷ ହେଲା।
ମାଉସୀ ଭୁଲ କହୁଛ, 2-4 ବର୍ଷ ନୁହଁ, 25 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଚାଲିଛି।
କିନ୍ତୁ ତାଙ୍କ ରୋଜନ ଭ୍ୟାଲୁ ରହୁନି। ଏକରେ ଗଲା ମୋ ଦୁଃଖ ଆଜ୍ଞା କରୁଛି। ମୋ ଦୁଃଖ କ'ଣ, ଏ ଟଙ୍କା 2-4 ପଇସା ଆମକୁ କିଛି ହେଉନି ଆଜ୍ଞା। ଗ୍ୟାସ୍ ବଢ଼ିଲା, ତେଲ 150 ଟଙ୍କା, ଆଳୁ କିଲୋ 20 ଟଙ୍କା, ଜାଣିଲ କିଛି ଆଜ୍ଞା ହେଉନି। ସାବୁନ 10 ଟଙ୍କିଆକୁ 8 ଦିନ ଯାଉଥିଲା, ଗୋଟେ ବଡ଼ ଥିଲା, ଏଇନି ଏଡ଼ିକିଟିଏ ଆଜ୍ଞା ଜାଣି।
ବନ୍ଧୁଗଣ, ମାଉସୀ ଯାହା କହୁଛି ଏଟା ବି ଠିକ। ଆଜିକାଲି ଯୋଉ ଦର ହେଲାଣି, ଆକାଶ ଛୁଆଁ ଦର। ଆଜିକାଲି ଯୋଉ ଜିନିଷପତ୍ର ରେଟ୍ ହେଲାଣି, ଗରିବ ଲୋକ ଚଳିବା ବି କଷ୍ଟକର।
ହଉଛି ଧାକୁ ସାକୁ ନିଦ ମାଡୁଛି କାହାକୁ ଆଜ୍ଞା। ହେଲା ହେଲା, ଆମେ ଏଇ ମତେ କାମ କରିକି ଉଠୁନାହୁଁ ନା ବସୁନାହୁଁ, ଗୋଦରା ଗୋଡ଼କୁ ଘଷୁନାହୁଁ, ଖାଲି କାମରେ ଉଠୁ ବସ ହଉଛୁ, କିଛି ପେଟ
ପେଟ ବଢୁଛି, ଜିନିଷପତ୍ର ରେଟ୍ ବି ବଢୁଛି। ଆମ ଓଡ଼ିଶାରେ ଦିନ ସାରା କାମ କଲା ପରେ 350 ନହେଲେ 300 ଟଙ୍କା ଦଉଛି। ଏଥିରେ କ'ଣ ଘର ଚଳିବ? ଗରିବ ଲୋକ କୋଉ ଭଳିଆ ଚଳିବେ?
ସରକାର କ'ଣ ବୁଝୁଛନ୍ତି? ଆମେ ବୁଝୁଥିଲେ ଆସିକି ଏତେ ମୂଲ୍ୟକରେ ଆପଣଙ୍କୁ କିଛି ଦୁଃଖଟା ଜଣାଉଥାନ୍ତୁ। କେତେ ମା ଭଉଣୀ ପୁଅ ପୁତୁରା ଖରାରେ ଛଟପଟ ହଉଛି, ପେଟରେ ଦାନା ପଡ଼ିନି ଦିନ ଯାକ। ସତ ନା ନାଇଁ ମଛ? କେତେ ଟଙ୍କା ଆଣିଛୁ ଯେ କିଣିକି ଅଙ୍ଗୁର ସେଉ କମଳା କଦଳୀ ଖାଇବୁ କହିଲ? ଏଡ଼େ ବଡ଼ କରୋନା ରୋଗରେ ଆପଣଙ୍କ ଦୁଆର ସଫା କରିବାକୁ ଯାଉଛୁ, ସାପ ଖଙ୍କାର ବିଲେଇ କୁକୁର ନାନାଦି ପ୍ରକାର ଅଳିଆ ଆବର୍ଜନା। ସିଏ କ'ଣ କହୁଛି, ଛୁନି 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 କରୋନା ହେଇଛି ଯାହାରି ଗୋଟେ ଚୁଡ଼ା ଯୋଡ଼ାକୁ ଭାରଜନ ମନା। ନବୀନ ଆଡ଼ାକୁ ଦେଖି ହାତୀ ଘୋଡ଼ା ଗଲେ ଯାତ୍ରା ଦେଖି ହେଲା। ନବୀନ ଖାଲି ହାବୁଡ଼ ପଡ଼ନ୍ତେ ମୋର।
ଯାହା କୁହ ମାଉସୀ, ଢୋକ ଭଲ ମାରୁଛ।
ବୁଝିଲ ନବୀନ
ମାଉସୀ, ମାଉସୀ, ତୁମେ ମାଇକ୍ ପାଖକୁ ଆସି କୁହ।
ନବୀନକୁ ଟିକେ କାନରେ ଜଣେଇଦବ, ଆଉ ତାକୁ ଭୋଟର ନୋଟ ଦବୁ।
ମାଉସୀ କ'ଣ କହିଲା ଶୁଣିଲ ନା? ଭୋଟ ଦବନି, ନୋଟ ଦବ।
ହେଲା, ଭୋଟର ନୋଟ ଦବୁ। ଆଉ ତାହେଲେ ମୁଁ ଏଗୁଡ଼ାକ ମା ଯେତେ ଯୋଉଠି ସବୁ କହୁଛି, ରସୁଣ କାହାରି କଥାକୁ ନ ଶୁଣ। ଆମ କଥା କିଛି ପସନ୍ଦ ହଉନି ନବୀନକୁ। ହେଲା, ଆମ କଥା କିଛି ପସନ୍ଦ ହଉନି। ଆମେ ମରି ମଇଲା ଲୋକ, ନବୀନ ଖାଲି ଝୁଲୁଛି, ହାତୀ ପେଲୁଛି, ଘୋଡ଼ା ଝୁଲୁଛି, ବୁଝିଲ?
ବନ୍ଧୁଗଣ, ଭିଡ଼ିଓ ଦେଖି ଯଦି ଆପଣ ହସିଥିବେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓ ଦେଖି ଆପଣଙ୍କୁ ଖରାପ ଲାଗିଛି ତାହେଲେ କ୍ଷମା କରିଦେବେ।